ଜଗନ୍ନାଥ ସାଙ୍ଗମାନେ, welcome back to my channel. Good evening ସାଙ୍ଗମାନେ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। ତ ସାଙ୍ଗମାନେ, ଆଉ ପୂର୍ବ ବ୍ଲଗରେ ତ ଦେଖିଲେ, ଆମର ଏଇଠୁ ଖଡ଼ପୁରରୁ ବହୁତ ବଢିଆ ବ୍ରହ୍ମ ଉତ୍ସବ ଲାଗିଥିଲା ଆଉ ବୀର ମୋର ଯାଇଥିଲୁ ବୁଲିବା ପାଇଁ। ପ୍ରବଳ ଭିଡ଼ ଥିଲା ଆଉ ଦେଖିବା ପାଇଁ ଖୁବ ଝାକାସ ଲାଗୁଥିଲା ସାଙ୍ଗମାନେ। ପୂଜା କହିଲେ ଏମିତି ହବାର ଅଛି ଆଉ ଉତ୍ସବ ଯୋଉ କହୁଛନ୍ତି ନା, ସେମିତି ପୁରା ଟାଇପର ଲାଗୁଥିଲା। ଆଉ ସେ ଭିଡ଼ରେ ତ ପୁରା ଆମେ ହଜି ହିଁ ଯାଇଥିଲୁ କହିଲେ ଗଲା, ବଟ୍ ବହୁତ ଏନ୍ଜୟ କରିଥିଲୁ। ଯଦି ଆପଣମାନେ ବ୍ଲଗଟା ଦେଖିନାହାନ୍ତି ତ ଯାଇକି ଦେଖିନିଅନ୍ତୁ, ଚ୍ୟାନେଲରେ ଅପଲୋଡ ହେଇଯାଇଛି। ତ ସାଙ୍ଗମାନେ, ସକାଳୁ ନା ଆଜି ମୋ ମୁଣ୍ଡ ଏତେ ବଥଉଥିଲା, ଆଉ କଣ ଆପଣମାନଙ୍କୁ କହିବି। ପିଲାମାନଙ୍କର ନା ସ୍କୁଲ ଛୁଟି ହେଲେ ମରଲି, ନହେଲେ ମଧ୍ୟ ମରଲି। ଘରେ ଏମିତି ପୁରା ରାମାୟଣ ମହାଭାରତ ଯୁଦ୍ଧ ଏମିତି ଲାଗିଯାଉଛି, ସେ ମହାଭାରତର ଯୁଦ୍ଧ ମଧ୍ୟ କମ ହେଇଯିବ ହେଲା। ମୋର ତିନିଟା ପିଲା ଏଡି ଏଡି ଚିଞ୍ଚେଇଟା ହେଇକି ମଧ୍ୟ ଏବେ ବ୍ଲଗ ବନେଇଲା ବେଳୁ ଏତେ ବିଜାର ମତେ କରିଦଉଛି। ଆଉ ମୋ ଦିଟା ପିଲା ତ ଆଉ କହିବାକୁ ନାହିଁ, ପିଉ, ଆରମାନ। ଆରମାନ କହିବ ସିଏ ମତେ ମାରିଲା, ଇଏ କହିବ ଇଏ ମତେ ମାରିଲା। ମୁଁ କାହା କଥା ଆଉ ଶୁଣି ପୁରା କନଫ୍ୟୁଜରେ ପଡିଯାଉଛି ହେଲା। ତ ମତେ 2-3 ଦିନ ହେଲାଣି ମତେ ବିଜାର କରୁଛି ଯେ ମମି, ଟିକେ ପାସ୍ତା ନହେଲେ ବର୍ଗର ଏସବୁ ତାଙ୍କର ଡିମାଣ୍ଡ ଯାହା ଜାଣିଛନ୍ତି ତ। ବନେଇଲ କେବେ ଟିକେ? ମୁଁ କହିଲି ମୁଁ କିଛି ବନା ବନି କରିପାରିନି, ମୋ ମୁଣ୍ଡ ଖରାପ କରିନା। ଏମିତିରେ ମଧ୍ୟ ପାସ୍ତା ନଥିଲା ସାଙ୍ଗମାନେ। ତାପରେ ତା ବାପାକୁ ଯାଇ କହିବାରୁ ତା ବାପାକୁ କଣ ମନ୍ତ୍ର ମାରିଲା, ସିଏ ଯାଇ ଆଜି ସକାଳେ ସବୁ ନେଇକି ଆସିଛି ହେଲା। ମତେ କହିଲା ଟିକେ ବନେଇଦେ, ବନେଇଦେ। ଆଉ ମୁଁ କହିଲି ନାଇଁ ନାଇଁ, ମୁଁ ବନେଇବି, ଏତେ ଝଗଡା କରୁଛି ଘର ଭିତରେ, ମତେ ପୁରା ବିଜାର ଲାଗିଲାଣି। ସ୍କୁଲ କେବେ ଖୋଲା ହବ ସେଇଟା କୁହ, ମୁଁ କିଛି ବନାବନି କରିବିନି କହିବାରୁ ମଧ୍ୟ ତାଙ୍କେ କହିଲେ ହଉ ହଉ, ବନେଇଦେ, ଆମେ ଟିକେ ସୁଟିଂ ବି କରି ସାଙ୍ଗମାନଙ୍କୁ ରେସିପିଟା ବି ସେୟାର କରିବା। ଆଉ ସ୍କୁଲ ଖୋଲା ହେଲେ ତ ସାଙ୍ଗମାନେ ଜାଣିଛନ୍ତି, ପିଲାମାନଙ୍କୁ ଟିଫିନରେ ତ ଆମକୁ ଦବାକୁ ପଡୁଛି ବ୍ରେକଫାଷ୍ଟରେ, ତ ସେସବୁରେ ଆପଣମାନେ ସିମ୍ପଲି ବନେଇ ପାରିବେ। ଆଉ ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି ହ୍ୱାଇଟ୍ ସସ୍ ପାସ୍ତା। ସାଙ୍ଗମାନେ, ମୋ ଗୁଗଲ ନା ଏତେ ବଦମାସ ହଉଛି ଦେଖନ୍ତୁ। ଆଉ ମୁଁ ଭିଡିଓ କଲା ନା ଯେତେବେଳେ ମଧ୍ୟ ମୋ ଭିଡିଓ ଖରାପ କରିବା ପାଇଁ ଇଏ ଆଗା ପ୍ରଥମରେ ଥାଉଛି। ଆଉ ସେମାନଙ୍କୁ ମୁଁ ଚୁପଚାପ ରହିବ, ଟିଭି ଲଗେଇ ଦଉଛି କହିଲେ ତାଙ୍କେ ରହିଯାଉଛି, ମାତ୍ର ଇଏ ନାହିଁ। କହ ଜୟ ଜଗନ୍ନାଥ କହ। କହ, ଭଲ ଅଛ? ତ ସାଙ୍ଗମାନେ, ବହୁତ ଚାଲାକି। ଇଏ ହଉଛି ଚଣାଟା ଆମ ଘରର ହେଲା, ବହୁତ ଦୁଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି ହ୍ୱାଇଟ୍ ସସ୍ ପାସ୍ତା। ତ ଚାଲନ୍ତୁ ବନେଇବା ସାଙ୍ଗମାନେ। ଆଉ ହ୍ୱାଇଟ୍ ସସ୍ ପାସ୍ତା ବନେଇବା ପାଇଁ ଦେଖନ୍ତୁ, ମୁଁ ସବୁ ସାମଗ୍ରୀ ବାହାର କରି ନେଇଛି। ଆଉ ଏଇଟା ରହିଲା ଅରିଗେନୋ, ଚିଲି ଫ୍ଲେକ୍ସ, ଆଉ ଏଇଟା ରହିଲା ଅମୁଲର ଚିଜଟା ସ୍କୋୟାରର, ଆଉ ଏଇଟା ମଧ୍ୟ ଅମୁଲର ଚିଜ। ଆଉ ଏଇଟା ସ୍ଲାଇସର ଗୋଟେ ନେଇଛି ଆଉ ସ୍କୋୟାରର ଗୋଟେ ନେଇଛି। ଆଉ ଏପଟେ ରହିଲା ଅମୁଲର କ୍ଷୀର, ଆଉ ଏପଟେ ରହିଲା ପିଆଜ, ପିଆଜକୁ ମଧ୍ୟ ମୁଁ ଚପ୍ କରିଦେଇଛି। ଆଉ ଏପଟେ ରହିଲା ରେଡ୍ ସିମଲା ମରିଚ, ଆଉ ଏପଟେ ରହିଲା ଗ୍ରୀନ ସିମଲା ମରିଚ, ଆଉ ଏପଟେ ରହିଲା ପାସ୍ତା, ଆଉ ଏଇଟା ରହିଲା ବଟର। ତ ସାଙ୍ଗମାନେ, ଏତିକ ମସଲା ମସଲିରେ ଆଜି ଆମେ ବନେଇବା ହ୍ୱାଇଟ୍ ସସ୍ ପାସ୍ତା। ଆଉ ମୁଁ ନା କର୍ନ ବି ନେଇଥାନ୍ତି, ବଟ୍ କର୍ନ ମତେ ମିଳିଲାନି, ତ ସେଥିପାଇଁ ମୁଁ ଏତିକିରେ ହିଁ ଆପଣମାନଙ୍କୁ ବନେଇକି ଦେଖେଇବି ହ୍ୱାଇଟ୍ ସସ୍ ପାସ୍ତା। ଭଲ ଲାଗିବ, ଚାଲନ୍ତୁ ବନେଇବା। ତ ଚାଲନ୍ତୁ ପ୍ରଥମରେ ପାସ୍ତା ଗୁଡ଼ିକୁ ବଏଲ କରିଦବା। ସାଙ୍ଗମାନେ, ପାଣି ପୁରା ଦେଖନ୍ତୁ ଟକଳ ମକଳ ଫୁଟିକି ପୁରା ବଏଲ ହେଇଯାଇଛି। ଏବେ ଆମେ ଏଥିରେ ଏଡ୍ କରିଦବା ପାସ୍ତା ଗୁଡ଼ିକ। ତ ଦେଖନ୍ତୁ ସାଙ୍ଗମାନେ, ପାସ୍ତା ପୁରା ବଏଲ ହେଇଗଲା ଆଉ କେତେ ସୁନ୍ଦର ପୁରା ଗୋଟେ ଗୋଟେ ହେଇକି ଅଛି। ଆଉ ଏଇଟା ମୁଁ ସିଝିଲା ପରେ ନା ଛାଲୁଣି ସାହାଯ୍ୟରେ ଛାଣି ଦେଇଛି। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ହ୍ୱାଇଟ୍ ସସ୍ ପାସ୍ତା ମୁଁ ବନେଇକି ଦେଖେଇବି। ତ କଢ଼େଇ ଗରମ ହେଇଯାଇଛି ହ୍ୱାଇଟ୍ ସସ୍ ପାସ୍ତା ବନେଇବା ପାଇଁ। ତ ଏବେ ଦେଖନ୍ତୁ, ପକେଇଦବା ଏଥିରେ ଅମୁଲ ବଟର। ଅମୁଲ ବଟର ପକେଇ ସାରିଲା ପରେ ନା ସାଙ୍ଗମାନେ, ଆମେ ଯୋଉ ଭେଜିଟେବଲ ନେଇଥିଲୁ ଆଉ କ୍ୟାପସିକମ୍ ଦି ପ୍ରକାରର ଆଉ ପିଆଜ, ତ ଏସବୁକୁ ଏଥିରେ ସବୁ ଏଡ୍ କଲା ପରେ ନା ମୁଁ ଫ୍ରାଇ କରିଦେବି ଅଳ୍ପ ଟିକେ। ଏଇଟାକୁ ଆମେ ହାଫ୍ ବଏଲ କରିଦେବା, ପୁରା ଭଲି ସେ ଭାଜିବାନି, ପୁରା ସିଝିଲା ପର୍ଯ୍ୟନ୍ତ ଏଟାକୁ ଟିକେ ଏମିତି ହାଫ୍ ବଏଲ କରିଦେବା ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ଏଇଟାକୁ ହାଫ୍ ବଏଲ କରିକି ଫ୍ରାଇ କରିଦେଲି। ଏଇଟାକୁ ଏବେ ଆମେ ବାହାର କରିନବା। ତ ଏଥିରେ ଆମେ ନେଇଯିବା ଆହୁରି ଟିକେ ବଟର, 1 ଟେବଲ ସ୍ପୁନ ଭଳିଆ। ତ ସାଙ୍ଗମାନେ, ବଟର ତ ମେଲ୍ଟ ହେଇଗଲାଣି। ତ ଦେଖନ୍ତୁ, ଏଥିରେ ମୁଁ ପକେଇଦେବି 1 ଟେବଲ ସ୍ପୁନ ଭଳିଆ ମଇଦା। ଏଇଟାକୁ ନା ଆମେ ଟିକେ ଗୋଲ୍ଡେନ ବ୍ରାଉନ କରିକି ଫ୍ରାଇ କରିଦେବା ଆଉ ମଇଦାଟାର ତା ସ୍ମେଲଟା ପଳେଇବ ଆଉ ଭଲ ଭାବରେ ଟିକେ ମଇଦାଟା ସେଟ୍ ହେଇଯିବ। ତ ଦେଖନ୍ତୁ, ବଟର ଆଉ ମଇଦା ଭଲ ଭାବରେ ଫ୍ରାଇ ହେଇକି କେମିତି ପୁରା ଗୋଲ୍ଡେନ ବ୍ରାଉନ କଲର ପଳେଇ ଆସିଲାଣି। ଆଉ ଅଧିକ ଭାଜିବାନି, ନହେଲେ ପୋଡ଼ିଯିବ। ତ ଏଥିରେ ମୁଁ ଦେଇ ଦଉଛି ଦେଖନ୍ତୁ 1 କପ୍ କ୍ଷୀର। ଆଉ 1 କପ୍ କ୍ଷୀର ଆମେ ଏମିତି ହିଁ ଏଡ୍ କରିବା।
ଆଉ ଏଥିରେ ନା ସାଙ୍ଗମାନେ, ଅଳ୍ପ ଯଦି ପାଣି ପକେଇବାକୁ ଚାହୁଁଛନ୍ତି କହିଲେ ମଧ୍ୟ ପକେଇ ଦିଅନ୍ତୁ। ଆଉ ମୁଁ ନା ପୁରା ଗାଢ଼ା କ୍ଷୀର ନେଇଥିଲି, ତ ସେଥିପାଇଁ ମୁଁ ଏଥିରେ ପାଣି ଟିକେ ଏଡ୍ କରିବି ହିଁ। ତ ଦେଖନ୍ତୁ, ଏଥିରେ ମୁଁ ଆହୁରି ଗୋଟେ କପ୍ ପାଣି ମଧ୍ୟ ଏଡ୍ କରିଦଉଛି। ଆଉ ଆମେ ଯୋଉ ମଇଦାଟା ପକେଇଛୁ ନା, ସେଇଟାରେ ଲମ୍ପସ ହେଇଯିବ, ତ ସେଥିପାଇଁ ଏଇଟାକୁ ଟିକେ ଭଲ ଭାବରେ ଏମିତି ଘାଣ୍ଟୁଥିବେ, ହେଲା ନା? ତ ସାଙ୍ଗମାନେ, କ୍ଷୀର ମଇଦାଟା ଏଡ୍ କଲା ପରେ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଆଉ ଏଇଟାକୁ ନା ମୁଁ ଲୋ ଫ୍ଲେମ୍ରେ ଆଗ ବନଉଛି, କାହିଁକି କହିଲେ ଲମ୍ସ ହବନି କହିକି। ତାପରେ ଆମେ ଯୋଉ ରଖିଥିଲୁ ଫ୍ରାଏ କରିକି ଭେଜିଟେବଲ ଗୁଡ଼ିକ ଏଡ୍ କରିଦବା ଏଥିରେ ଡାଇରେକ୍ଟ। ଏଡ୍ କଲା ପରେ ଏଇଟାକୁ ମିଶେଇ ଦବା ଟିକେ ଏମିତି ଅଳ୍ପ। ତାପରେ ଆମେ ଏଥିରେ ଢାଳିଦବା ଡାଇରେକ୍ଟ ପାସ୍ତା। ତ ପାସ୍ତାକୁ ଦେଖନ୍ତୁ, ପୁରା ଛାଡ଼ି ଛାଡ଼ି ଗୋଟେ ଗୋଟେ ଇଏ ଅଛି। ଆଉ ସାଙ୍ଗମାନେ, ଏମିତି ପାସ୍ତା ଖାଇବାକୁ କାଉ କାଉ ଭଲ ଲାଗୁଛି, ଖାସ କରିକି ଏମିତି ହ୍ୱାଇଟ୍ ସସ୍ ପାସ୍ତା, ନିଶ୍ଚୟ କମେଣ୍ଟ କରିବେ। ତ ସାଙ୍ଗମାନେ, ପାସ୍ତା ଏଡ୍ ହେଲା ପରେ ଏଇଟାକୁ ଟିକେ ଆମେ ମିକ୍ସ କରିଦବା। ତାପରେ ଏଥିରେ ଆମେ ଟିକେ ମସଲା ମସଲି ଏଡ୍ କରିବା। ତ ଏଥିରେ ମୁଁ ପକେଇ ଦଉଛି ଟେଷ୍ଟ ହିସାବରେ ଲୁଣ। ତାପରେ ଆମେ ଦେଇଦବା ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ଆଉ ସାଙ୍ଗମାନେ, ମୁଁ କମ୍ ଆଗା ଏଡ୍ କରୁଛି, କାହିଁକି କହିଲେ ପିଲାମାନେ ଖାଇବେ। ତାପରେ ଏଥିରେ ଦେଇଦବା ଅଳ୍ପ ଟିକେ ଚିଲି ଫ୍ଲେକ୍ସ। ଆଉ ମୁଁ ତ ସବୁ କମ୍ ସ୍ପାଇସେସ୍ କରୁଛି, କାହିଁକି ଛୋଟ ଛୋଟ ପିଲାମାନେ ମୋର ଖାଇବେ। ଆଉ ଏପଟେ ରହିଲା ଅରେଗାନୋ। ଆଉ ଅରେଗାନୋ ମଧ୍ୟ ତ ଟିକେ ଝାଲା ଲାଗୁଛି ନା, ତ ସେଥିପାଇଁ ଏଇଟାକୁ ମଧ୍ୟ ଏମିତି ଟିକେ ଅଳ୍ପ ଅଳ୍ପ ସ୍ପ୍ରିଙ୍କଲ କରିଦେଲି। ଆଉ ଯେତେବେଳେ ଆମେ ଖାଇବା ନା, ସେତେବେଳେ ବି ତ ଟିକେ ପକେଇବାକୁ ପଡୁଛି, ତ ସେଥିପାଇଁ ମୁଁ ସବୁ ଯାକ ଅଳ୍ପ ଅଳ୍ପ ଏଡ୍ କରୁଛି। ତ ସାଙ୍ଗମାନେ, ଦେଖିଲେ ନା ମୁଁ କ'ଣ କ'ଣ ଏଥିରେ ପକେଇଲି। ଆଉ ଏଇଟା ପକେଇଲା ପରେ ଆମେ ଡାଇରେକ୍ଟ ଏଥିରେ କ'ଣ ପକେଇବା ଯେ ଚିଜ୍ ପକେଇଦେବା, ହେଲା। ଏଇଟା ଏତେ ସମୟ କୁକ୍ କରିବା ପାଇଁ ଦରକାର ନାହିଁ। ତ ଦେଖିଲେ ନା, ଫଟାଫଟ ରେଡି ହେଇଗଲା ହ୍ୱାଇଟ୍ ସସ୍ ପାସ୍ତା। ତ ସାଙ୍ଗମାନେ ଦେଖନ୍ତୁ, ପାସ୍ତା ଫୁଟି ଫୁଟି ଆସିଲାଣି। ଆଉ ଆମେ ଏଥିରେ ଏବେ ଏଡ୍ କରିଦେବା କ୍ୟୁବ୍ ସାଇଜ୍ର ଚିଜ୍ ଗୁଡ଼ିକ। ଆଉ ମୁଁ ତ ଅମୁଲର ଦୁଇ ପ୍ରକାରର ଚିଜ୍ ନେଇଥିଲି, ଗୋଟେ ସ୍ଲାଇସ୍ର ବି ଆଉ ଗୋଟେ କ୍ୟୁବ୍ର ବି। ତ ସେଥିପାଇଁ ଏସବୁ ମେଲ୍ଟ ହେଇକି ଆସିଲା ବେଳୁ ସ୍ଲାଇସେସଟା ପକେଇବା, ହେଲା ନା? ତ ଦେଖନ୍ତୁ, ପକେଇଲା ପରେ ଏଇଟାକୁ ଟିକେ ଏମିତି ମିକ୍ସ କରିଦେବା। ତ ଆମେ ଏବେ ଫାଇନାଲ ଏଡ୍ କରିଦେବା ସ୍ଲାଇସ୍ ବାଲା ଚିଜ୍ଟା। ଆଉ ସାଙ୍ଗମାନେ, ଏଇଟା ମେଲ୍ଟ ହେଇଗଲା କହିଲେ ଜାଣି ଦିଅନ୍ତୁ ଯେ ଆମର white sauce pasta almost ready. ଆଉ ଗରମା ଗରମ ଏଇଟାକୁ ସର୍ଭ କରନ୍ତୁ ଆଉ ମସ୍ତ ଏନ୍ଜୟ କରନ୍ତୁ। ଚାହେ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦିଅନ୍ତୁ କିମ୍ବା ଷ୍ଟାର୍ଟର ହିସାବରେ ଘରେ ମଧ୍ୟ ଏନ୍ଜୟ କରନ୍ତୁ। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଘର ଷ୍ଟାଇଲର simple white sauce pasta recipe, ତ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ ଦେଖନ୍ତୁ, ମେଲ୍ଟ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଗରମା ଗରମ ସର୍ଭ କରିକି ଖାଇବା। ଟେଣ୍ଟେଣା, ଦେଖନ୍ତୁ ସାଙ୍ଗମାନେ, delicious white sauce pasta ready. ଆଉ ପ୍ଲେଟରେ ଗରମା ଗରମ ସର୍ଭ କରିଦେଇଛି। ଆଉ ଦେଖିବା ପାଇଁ ଯେମିତି ଡିଲିସିୟସ୍ ସୁନ୍ଦର ଦେଖାଯାଉଛି ନା, ଆଉ ଖାଇବା ପାଇଁ ବି ବହୁତ ସେମିତି ୟମି, ବହୁତ ହି ମଜେଦାର ସାଙ୍ଗମାନେ। ତ ମୋର ଏ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ମଧ୍ୟ ଏବେ ଡେରି ନ କରିକି ଏଟାକୁ ଖାଇକି ଟେଷ୍ଟ ଜଣେଇବା ଆପଣମାନଙ୍କୁ।
अभी मजा आएगा ना भिड़ो।
ଦେଖୁଛନ୍ତି ନା, କେମିତି ଧୂଆଁ ଧୂଆଁ ହେଇକି ବାହାରୁଛି ସାଙ୍ଗମାନେ। ଆଉ ଏଇଟା ନା ଗରମା ଗରମ ଖାଇଲେ ହିଁ ବହୁତ ୟମି ଲାଗିବ। ଥଣ୍ଡା ହେଲା ପରେ ଯୋଉ ଆମେ ଯୋଉ ଚିଜ୍ ଗୁଡ଼ିକ ଏଡ୍ କରୁଛୁ ନା, ସେଇଟାରେ ଷ୍ଟିକି ଷ୍ଟିକି ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ ଏମିତି ଗରମା ଗରମ ଖାଇବା ପାଇଁ, ହେଲା। ତ ସାଙ୍ଗମାନେ, ଟେଷ୍ଟ କରିବା ଏବେ। ଓହୋ ସାଙ୍ଗମାନେ, ଯୋଉ କହୁଛନ୍ତି ନା ପିଲାମାନର ଏଇଟାରେ ମତେ ବଢିଆ ଖାଇବାକୁ ମିଳିଯାଉଛି। ସାଙ୍ଗମାନେ, ଏତେ ଟେଷ୍ଟ ଅଛି ଯେ ଏତେ ଡିଲିସିୟସ୍ ଅଛି, ପୁରା ପାଟିରେ ନା ପୁରା କ୍ରିମ୍ କ୍ରିମ୍ ଲାଗୁଛି। ବଟରର ସ୍ମେଲ ଆଉ ଓରେଗାନୋ, ଚିଲି ଫ୍ଲେକ୍ସ ସେସବୁର ସ୍ମୁଥଲି ରାଗ ରାଗ ଫ୍ଲେଭରଟା ବହୁତ ୟମି ହେଇଛି ସାଙ୍ଗମାନେ ଆଜିର ହ୍ୱାଇଟ୍ ସସ୍ ପାସ୍ତା। ଆଉ ଆପଣମାନଙ୍କୁ ମୁଁ ଯେମିତି ଦେଖେଇଲି, ଯେମିତି ପ୍ରୋସେସରେ ଦେଖେଇଲି, ତ ସେମିତି ବନାନ୍ତୁ। ଆଉ ଏବେ ତ ମିଳି ମଧ୍ୟ ଯାଉଛି, ଯେମିତିକି ସେ ବଟର ଆହୁରି ସେଟା କଣ କହୁ ଚିଜ୍, ମତେ ଚିଜ୍ଟା ନା ଘଡ଼ି ଘଡ଼ି କହିବାର ଆସୁନି। ତ ଚିଜ୍ ଆଉ ସେ ସବୁ ନା ସାଙ୍ଗମାନେ ଛୋଟ ଛୋଟ ବି ଏମିତି ମିଳିଯାଉଛି ସେ କିରାନା ଷ୍ଟୋରରେ। ଆଉ ଆପଣମାନେ ଏମିତି ଗୋଟେ ଗୋଟେ ମଧ୍ୟ ଆଣି ବନେଇ ପାରିବେ ସିମ୍ପଲ ଘରେ। ତ ସେଥିପାଇଁ ସାଙ୍ଗମାନେ, ଏମିତି ଗୋଟେ ରେସିପି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ଟିକେ ସେୟାର କରନ୍ତୁ। ତ ସାଙ୍ଗମାନେ, ଖାଇବାକୁ ଏତେ ୟମି ଅଛି, ଆଉ ଏତେ ହଟୁଥିଲା ମମି ହ୍ୱାଇଟ୍ ସସ୍ ପାସ୍ତା ତ ନେ ଖା, ନେ ଖା। ସେ ବି ଟିକେ କ'ଣ କହିବ ଖାଇକି ଭଲ ଲାଗୁଛି ନା ନାଇଁ। ଆଉ ମୁଁ ଜାଣିଛି ଯେ ଭଲ ଲାଗୁଥିବ ଆଗା। ଚୁମା ମାରିଦେଲା। ଭଲ ହେଇଛି?
हाँ मम्मी, बहुत अच्छा हुआ है।
ବହୁତ ବଢିଆ ହେଇଛି।
हाँ।
ଆଉ କ'ଣ କହୁନୁ? ଆଜି ଟିଫିନ ଟିକେ କ'ଣ ଦବୁନୁ? ଭଲ ହେଇଛି ବିଜାର କରୁଥିଲୁ, କହିବୁନୁ କହ।
हेलो गाइस, जय जगन्नाथ। तो गाइस, मम्मी का ना व्हाइट सॉस पास्ता रेसिपी बहुत अच्छा लगा मुझे। आप भी अपने घर में ना बना के खाइए।
ହଁ, ତ ସାଙ୍ଗମାନେ, ମୋ ପୁଅ ତ କହିଲା ଖାଇବାକୁ ବହୁତ ଭଲ ଅଛି। ଆଉ ମୁଁ ନା ଏମିତି ସବୁ ବନଉଛି ବି ବହୁତ ଭଲ ଲାଗୁଛି ସାଙ୍ଗମାନେ, ସତରେ କହୁଛି। ଆଉ ହବିର ଯୋଉ ନା ରେଷ୍ଟୁରାଣ୍ଟ ଖର୍ଚ୍ଚଟା ପକ୍କା ବଞ୍ଚି ଯାଉଛି ହେଲା। ଏମିତିରେ ତ ଏତେ ବଢିଆ ବଢିଆ ଘରେ ଖାଇଦଉଛି, ଆଉ ବାହାରକୁ ଯିବାକୁ କିଛି ଦରକାର ନାହିଁ ହେଲା ନା। ତ ସାଙ୍ଗମାନେ, ସେଥିପାଇଁ ଆପଣମାନେ ମୋର ଦବା ରେସିପି ଗୁଡ଼ିକ ଏମିତି ଟ୍ରାଏ କରନ୍ତୁ, ଘରେ ମଧ୍ୟ ଏନ୍ଜୟ କରନ୍ତୁ ସମସ୍ତଙ୍କୁ ଖୁଆଇକି। ତ ଆଜିର ବ୍ଲଗରେ ଏଇଠି ରହିଲି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଆଉ ଟିକେ ନୂଆରେ ଦେଖୁଛନ୍ତି କହିଲେ ସବସ୍କ୍ରାଇବ କରିଦିଅନ୍ତୁ, ଟିକେ ସେୟାର କରିଦିଅନ୍ତୁ। ତ bye bye, thanks for watching friends, Jay Jagannath.